ରାମ କଳ୍ପ ବୃକ୍ଷାଣାମ ବିରାମ ସକଳାପଦାମ ଅଭିରାମ ତ୍ରିଲୋକାନାମ ରାମ ଶ୍ରୀମନ ସନୋ ପ୍ରଭୁ ତରୁଣୋ ରୂପ ସମ୍ପନ୍ନୋ ସୁକୁମାର ମହାବଳೋ ପୁଣ୍ଡରିକ ବିଶାଳାକ୍ଷೋ ଚିରକୃଷ୍ଣାଜନାମ୍ବର ଫଳମୂଳ ସିନୋ ଦାନ୍ତୋ ତାପସୋ ବ୍ରହ୍ମଚାରିଣୋ ପୁତ୍ରୋ ଦଶରଥ ସେ ଭ୍ରାତରौ ରାମ ଲକ୍ଷ୍ମଣಂ କୃଜନ୍ତଂ ରାମ ରାମେତି ମଧୁରଂ ମଧୁରାକ୍ଷରಂ ଆରୁହ୍ୟ କବିତା ଶାଖାಂ ବନ୍ଦେ ବାଲ୍ମୀକି କୋକିଲಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ହରେ ରାମ ହରେ ରାମ ହରେ ରାମ ହରେ ରାମ
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ରାମ ନାମରେ ପରମ ସୁଖ, ରାମ ହରି ନେବେ ସବୁ ଦୁଃଖ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
କୋଟି ଜନମ ପାପ ଯେ କ୍ଷୟ, ତେଣୁ ନାମରେ କର ଆଶ୍ରୟ। ହରେ ରାମ
ହରେ ରାମ ହରେ ରାମ ହରେ ରାମ।
ହସ୍ତ ଯୋଡ଼ି ବିଜୟ କହଇ, ନାମ ଧନକୁ ସଞ୍ଚ ହେ ଭାଇ। ହରେ ରାମ
ହରେ ରାମ ହରେ ରାମ ହରେ ରାମ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
बोल भक्त भगवान की, बोल आनंदकंद भगवान की।
ଜୟ।
ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ହରି ସେବକ ନିକଟ ନିବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତ ସଜ୍ଜନ ବୃନ୍ଦ, ମାୟା ଏଭଳି ଭାବରେ ଏକ ଜିନିଷ, ଏ ସଂସାରର ଅଧିକାଂଶ ବ୍ୟକ୍ତିଙ୍କୁ କ'ଣ କରୁଛି? ମାୟା ଗ୍ରାସ କରିଥାଏ। ଭଗବାନ ଅଛନ୍ତି ନା ନାହିଁ, ଭଗବାନ ଡାକିଲେ ଆସିବେ ନା ନାହିଁ, ଭଗବାନ କାହାର କ'ଣ ମନସ୍ତାତ୍ତ୍ୱିକ ଚିନ୍ତାଧାରା ଚରିତାର୍ଥ କରୁଛନ୍ତି ନା ନାହିଁ, ଏଭଳି ଭାବରେ ବିଭିନ୍ନ କଥା ସମସ୍ତଙ୍କ ମନରେ ଆସିଥାଏ। କିନ୍ତୁ ଇଏ ତ ସାଧାରଣ ଜଗତର ବ୍ୟକ୍ତିମାନଙ୍କର ମାନସ ପଟରେ ମାୟା ପ୍ରବେଶ କରିଥାଏ, କିନ୍ତୁ ଭଗବାନଙ୍କର ନିକଟତମ, ଭଗବାନଙ୍କର ପୁରା ଥରେ ଆପଣାର ଯେ ବାହନ ଗରୁଡ଼ ମନରେ ମଧ୍ୟ ଥରେ ସଂଶୟ ଆସିଲା। କହିଲା, ପ୍ରକୃତରେ ଭଗବାନ ଅଛନ୍ତି ନା ନାହିଁ, ଭଗବାନଙ୍କର ସ୍ୱରୂପଟା କ'ଣ? ସେଇଦିନ ପୁରା କ'ଣ ହେଉଛି ନା, ଭଗବାନ ପଡ଼ିଥିଲେ ନାଗପାଶ ବନ୍ଧନରେ। କେତେକ ଶାସ୍ତ୍ରକାର କହୁଛନ୍ତି ଯେ ହନୁମନ୍ତଲାଲଜୀ ମହାରାଜ ସିଧାସଳଖ ଶୂନ୍ୟକୁ ଗଲେ ଏବଂ ଗରୁଡ଼ଙ୍କ ରୂପ ଧାରଣ କରି ଆସି ନିଜର କ'ଣ କଲେ, ଥଣ୍ଟରେ ଏବଂ ନିଜର ଚଞ୍ଚୁରେ, ନିଜର ନଖରେ କ'ଣ କଲେ, ପୁରା ଭଗବାନଙ୍କୁ କ'ଣ କଲେ ନା ନାଗପାଶ ବନ୍ଧନରୁ ମୁକ୍ତି କଲେ, ଲକ୍ଷ୍ମଣଲାଲଜୀଙ୍କୁ ମୁକ୍ତି କଲେ। କିନ୍ତୁ ଅନ୍ୟ କେତେକ ଶାସ୍ତ୍ର କହୁଛନ୍ତି ଯେ ଦେବର୍ଷି ନାରଦ ରମ୍ୟକ ଦ୍ୱୀପକୁ ଯାଇ ପହଞ୍ଚିଲେ, ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ନାଗପାଶ ବନ୍ଧନରେ ପଡ଼ିଛନ୍ତି, ତୁମେ ଗଲେ ପ୍ରଭୁ ବନ୍ଧନରୁ ମୁକ୍ତି ପାଇବେ। ଗରୁଡ଼ ତତ୍କ୍ଷଣାତ୍ ଆସି ନିଜର ଥଣ୍ଟରେ ଏ ନାଗପାଶ ବନ୍ଧନକୁ କାଟିଲେ, ପ୍ରଭୁଙ୍କୁ ମୁକ୍ତି କଲେ। ସେହି ସମୟରେ ଗରୁଡ଼ଙ୍କ ମନ ଭିତରେ ସନ୍ଦେହ ହେଲା, ପ୍ରଭୁ ଯଦି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ମୁଁ କ'ଣ ପାଇଁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା? ମୋର ଉପସ୍ଥିତି ହେବାରୁ ପ୍ରଭୁ କାହିଁକି ବନ୍ଧନରୁ ମୁକ୍ତି ପାଇଲେ? ତେଣୁକରି ଏ ସନ୍ଦେହଟା ମଣିଷ ମନରେ ବେଳକୁ ବେଳ କ'ଣ ଅଧିକ ହେଇଥାଏ, ଯାହାଫଳରେ ସେ ତାର ହିତାହିତ ଜ୍ଞାନକୁ ବୁଝିପାରେ ନାହିଁ। ତେଣୁ ଗରୁଡ଼ କ'ଣ କଲେ, ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ହେ ବେଦବର ବ୍ରହ୍ମା, ହେ ତପନିଷ୍ଠ ବ୍ରହ୍ମା, ଆପଣ ଟିକେ ମୋତେ କୃପା କରି, କରୁଣା କରି, ଅନୁକମ୍ପା କରି, ଦୟା କରି, ଆଶୀର୍ବାଦ କରି କୁହନ୍ତୁ, ଏ ରାମ ପ୍ରକୃତରେ କିଏ? ଇଏ କ'ଣ ସଚିଦାନନ୍ଦ ନା ଇଏ କ'ଣ ପରମାନନ୍ଦ? ଇଏ କ'ଣ ଶାଶ୍ୱତାନନ୍ଦ? ଇଏ କ'ଣ ଜଗଦାନନ୍ଦ କନ୍ଦ? ଇଏ ସୃଷ୍ଟିର ପ୍ରାଣକେନ୍ଦ୍ର କି? ମୋ ମନରେ ଟିକେ ସନ୍ଦେହ ହେଉଛି। ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ହରି ସେବକ ଅତି ନିକଟ ନିବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ତ ଭଗବାନଙ୍କର ନିକଟତର ଭକ୍ତ ମନରେ ଯଦି ଏମିତି ସନ୍ଦେହ ହେଲା, ତାହେଲେ ସାଧାରଣ ଲୋକମାନଙ୍କ ଭିତରେ ସନ୍ଦେହ ହେବାଟା ସ୍ୱାଭାବିକ କଥା। ତେଣୁ ବ୍ରହ୍ମାଙ୍କୁ ପଚାରିଲେ, ମୋତେ ପ୍ରକୃତରେ ଭଗବାନଙ୍କର ସ୍ୱରୂପ, ଶକ୍ତି, ପରାକ୍ରମ ବିଷୟରେ ବୁଝେଇ ଦିଅ, ମୋ ମନ ଭିତରେ ଟିକେ ସନ୍ଦେହ ସୃଷ୍ଟି ହେଉଛି। ତ ସେଇ ସମୟରେ କହିଲେ, ମୁଁ ଯଦି ଭଗବାନଙ୍କୁ ଦେଖୁଥାଏ, ଭଗବାନଙ୍କର ଭୁଲତାଟା ଯଦି ଆକୁଞ୍ଚନ ହେଇଯାଏ, ମୁଁ କହିଲି ପ୍ରଭୁ ଭେହିକାଲ ରେଡ଼ି ଅଛି, ଡିଜେଲ ଦରକାର ନାହିଁ, ପେଟ୍ରୋଲ ଦରକାର ନାହିଁ, ଆପଣ ବସନ୍ତୁ, କେଉଁ ଭକ୍ତକୁ ଉଦ୍ଧାର କରିବେ ନା କାହାକୁ ପରିତ୍ରାଣ କରିବେ ନା କେଉଁ ଦୁଷ୍ଟକୁ ସଂହାର କରିବେ, ମୁଁ ସଦାସର୍ବଦା ନେଉଥିଲି ଯେ ଅତଳ ହଉ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକକୁ ମୁଁ ଅପଲୋକ ଭିତରେ ନେଉଥିଲି ପ୍ରଭୁଙ୍କୁ, ପ୍ରଭୁ ସୁଦର୍ଶନକୁ ପଠାଉଥିଲି, ତଥାପି ମୋ ମନ ଭିତରେ ସନ୍ଦେହ ହେଇଯାଇଛି। ଜାଣିଦେଲେ ବ୍ରହ୍ମା, ମାୟା ଗରୁଡ଼ଙ୍କ ଭିତରେ ପ୍ରବେଶ କରିଯାଇଛି। ତେଣୁକରି ବୋଲେ ହଉ ଦେଖ, ମୁଁ ତୁମକୁ ଏ ବିଷୟରେ ବିଶେଷ କିଛି କହିପାରିବି ନାହିଁ, ତୁମେ ଟିକେ କୃପା କରି କୈଳାସକୁ ଟିକେ ଯାଅ। ତାହେଲେ ଗରୁଡ଼ କହିଲେ ହଉ ଠିକ୍ ଅଛି, କୈଳାସକୁ ଯିବି। କୈଳାସକୁ ଯାଇ ଯେତେବେଳେ ଗରୁଡ଼ ପହଞ୍ଚିଲେ, ସେହି ସମୟରେ ଶଙ୍କର ଭଗବାନ ପାର୍ବତୀ କହିଲେ, ଦେଖ ଆମକୁ ଟିକେ କୁବେରପୁରକୁ ଯିବାକୁ ଇଚ୍ଛା ଅଛି, କୁବେରପୁରକୁ ଯିବା ପାଇଁ ଆମେ ବାହାରିଲୁଣି, କାହିଁ କୁବେର ଘରେ ଟିକେ ଉତ୍ସବ ହେଉଛି, ସେ ଧନରତ୍ନ ବାଣ୍ଟୁଛନ୍ତି, ଆମେ ଖାଲି କେମିତି ସେ ଅକୁଣ୍ଠିତ ଚିତ୍ତରେ ବାଣ୍ଟୁଛନ୍ତି ସେଇ ଜାଗାକୁ ଯାଇ ଟିକେ ପହଞ୍ଚିବାର ଅଛି। ନା ହେଲେ ମୋତେ ଟିକେ ଭଗବାନ ବିଷୟରେ ଜାଣିବାକୁ ପଡ଼ିବ। ନା ଭଗବାନ ବିଷୟରେ ଯଦି ଜାଣିବାକୁ ଇଚ୍ଛା, ଟିକେ ଅପେକ୍ଷା କର। ଯେମିତି ତୋଠ ଜଗିଥିଲେ ଲୁଗା ପିନ୍ଧିବ, ଘାଟ ଜଗିଥିଲେ କଉଡ଼ି ପାଇବ, ସେମିତି ତମେ ଟିକେ ଅପେକ୍ଷା କର। ଆଜିକାଲି ତ କାହାକୁ ହେଲେ ଜଗିବାକୁ ବ୍ୟସ୍ତ, ଆଜ୍ଞା ମୁଁ ଯାଉଛି ଆଜ୍ଞା, କୁଆଡ଼େ ଯିବେ ବାପ, କାହିଁକି ଏତେ ବ୍ୟସ୍ତ ହେଉଛ? ନା ସମସ୍ତଙ୍କୁ ପଛି ତର ତର ଯିବା ପାଇଁ, ଘୋଡ଼ା ତର ତର ବିକାଯାଏ, ମଣିଷ ତର ତର ମାଡ଼ ଖାଏ। କିନ୍ତୁ ଗରୁଡ଼ ଆଜି ତର ତର ହେଇକି ଦେଖନ୍ତୁ କି ମାନସିକ ଦୁର୍ଘଟଣାରେ ଅଶାନ୍ତିରେ ପହଞ୍ଚିବେ। କହିଲେ ଆପଣ ଟିକେ ରହିଯାଆନ୍ତୁ। ଶଙ୍କର କହିଲେ ନାଇଁ ନାଇଁ, ମୋର ଯିବାର ଅଛି। ପାର୍ବତୀ କହିଲେ ନାଇଁ ମୋ କୁଆଡ଼େ କେତେବେଳେ ବୁଲିବାକୁ ନେଉନାହାନ୍ତି, କିଛି ନାହିଁ, ଆଙ୍କୁ ବାହାଘର ଜମା ପୁରା ଅଶାନ୍ତି ମୋର, କେତେବେଳେ ଟିକେ ଭଲ ପତଳା ଲୁଗା ହେଲେ ଆଣୁନାହାନ୍ତି, କେତେବେଳେ କୁଆଡ଼େ ବସିକିରି ଆକାଶ ବିମାନ ହେଲେ ବୁଢ଼ା ଷଣ୍ଢ ଉପରେ ବସିକି ଯିବି, ନହେଲେ ମୋ ସିଂହଟା ଉପରେ ବସିଯିବି, କେତେବେଳେ ଭଲ ଭେହିକାଲ କହିଲେ ନୂଆ ନୂଆ ହାର ଯେଉଁ କରୁଛନ୍ତି ପୁରା ଦେହରେ ପିନ୍ଧୁଛନ୍ତି, କାହିଁ ସେଇଥିରୁ ନହେଲେ ହାଡ଼ ମାଳ ତ ଆଙ୍କେ ପିନ୍ଧୁଛନ୍ତି, ମୋତେ କ'ଣ ଦେବେ ଆଙ୍କେ? ଆଜିକାଲି ଯେଉଁ ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ର ମିଳିଲାଣି, ସେଇଥିରୁ କିଛି ନାହିଁ, ଖାଲି ବାଉଁଶଟାରେ ତିନିଟା ଲୁହା ଖୁଞ୍ଚିକିରି ଭାଗବତକାର କ'ଣ ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦ ଭଗବାନ କି ସଜ୍ଜନ ବୃନ୍ଦ, ଗରୁଡ଼ଙ୍କ ମନ ଭିତରେ ଆଉ ସ୍ଥିରତା ରହିଲା ନାହିଁ।
ଜୟ।
କହିଲେ ତାହେଲେ ଆପଣ ଯଦି ପଳାଇବେ, ହେ ଦେବଦେବ ମହାଦେବ, ମୋତେ ଟିକେ ବାଟ କୁହନ୍ତୁ, ମୁଁ କେଉଁଠି ଗଲେ ଏ କଥାଟା ବିଷୟରେ ବିଶେଷ ଭାବରେ ଜାଣିବି। କହିଲେ ଠିକ୍ ଅଛି, ହିମାଳୟର ଉତ୍ତର ଦିଗକୁ ଯାଅ, ସେଠି ଗୋଟେ କାଉଟି ଅଛି, ତମକୁ ବୁଝେଇଦେବ। ଉତ୍ତର ଦିଶି ସୁନ୍ଦର ଗିରି ନୀଲା, ତହିଁ ରହଇ କାକ ଭୂଷଣ୍ଡ ସୁଶୀଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ସୋ ହରି କଥା କହ ଇ ନିରନ୍ତର, ସାଦର ସୁରହି ବିବିଧ ବିହଙ୍ଗ ବର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
କହିଲେ ହିମାଳୟର ଉତ୍ତର ଦିଗରେ ଗୋଟେ ନୀଳ ପର୍ବତ ଅଛି, ନୀଳ ସୁନ୍ଦର ପର୍ବତ, ସେଠି ଆମ୍ବ ଗଛ, ବଟ ଗଛ, ପିପଳ ଗଛ, ଅଶ୍ୱତ୍ଥ ଗଛ, ପାପରି ଗଛ ଅଛି। ସେଇ ବଟ ଗଛ ମୂଳରେ ଗୋଟେ କାଉଟେ ସ୍ନାନ ଶୌଚ କରି କ'ଣ କରୁଛି? ସୋ ହରି କଥା କହଇ ନିରନ୍ତର, ନିରନ୍ତର ଭାବରେ। ଆମେ ତ ଟିକେ କାମ କଲେ ଆସକ୍ତି ହେଇଯାଉଛେ, ନା ମୋର ବେଳ ନାହିଁ, ମୋର ଗୋଡ଼ କାଟୁଛି, ମୋର ହାତ କାଟୁଛି, ମୋର ଅଣ୍ଟା କାଟୁଛି, ଛାଡ଼ ହେ ମୁଁ ଯାଏ। କିନ୍ତୁ ଅଖଣ୍ଡ ଭାବରେ ବସି ସ୍ଥିତପ୍ରଜ୍ଞ ଭଳି କାଉଟା କ'ଣ କରୁଛି? ରାମ କଥା କହୁଛି। ସୋ ହରି କଥା କହଇ ନିରନ୍ତର, ସାଦର ସୁନହି ବିବିଧ ବିହଙ୍ଗବର। ବିଭିନ୍ନ ପ୍ରକାର ପକ୍ଷୀମାନେ ସରୋବରରେ ସ୍ନାନ କରି ଆସି କ'ଣ କରୁଛନ୍ତି? ରାମ କଥା ଶୁଣୁଛନ୍ତି। ତାହେଲେ ଓ ସେଇଠିକି ଯିବି। ଗୟଂ ଗରୁଡ଼ ଜହ ବସଇ ଭୂଷଣ୍ଡା, ମତି କୁଣ୍ଠ ଭଗତି ଖଣ୍ଡା।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଜୟ ହୋ ଆନନ୍ଦ।
ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ତ ସଜ୍ଜନ ବୃନ୍ଦ, ଗଇ ଗହଇ ଗରୁଡ଼ ବସଇ ଭୂଷଣ୍ଡା, ମତି ଅକୁଣ୍ଠ ହରି ଭଗତି ଖଣ୍ଡା। ତାହେଲେ ଗରୁଡ଼ ଉଡ଼ି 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 ଯାଇ ହିମାଳୟର ସେଇ ନୀଳ ସୁନ୍ଦର ପାହାଡ଼ ପାଖରେ ପହଞ୍ଚିଲା। ସୋହରି କଥା କହଇ ନିରନ୍ତର, ସାଦର ଶୁନଇ ବିଦ ବିହଙ୍ଗବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଅତି ଆଦର ଖଗ ପତି କର କିନା, ସ୍ୱାଗତ ପୁଛି ସୁଆସନ ଦେନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ତ ସଜ୍ଜନ ବୃନ୍ଦ, ପକ୍ଷୀମାନଙ୍କ ଭିତରେ ରାଜା ହେଉଛନ୍ତି ଗରୁଡ଼। ଆଚ୍ଛା, ପ୍ରଜା କିଏ ହେଉଛନ୍ତି? କାଉ। ଗୋଟେ ରାଜା ଯଦି ପ୍ରଜା ଘରକୁ ଯିବେ, ତାହେଲେ ପ୍ରଜାର ମନ ପୁରା ମାନସିକ ବେଗ ବଢ଼ିଯିବ। ଆଜି ଠିକ୍ ସେଇଭଳି ଭାବରେ ଯେତେବେଳେ ଯାଉଛନ୍ତି ପୁରା ଥରେ କାକଭୂଷଣଙ୍କ ପାଖକୁ ଗରୁଡ଼, ତାହେଲେ କାକଭୂଷଣଙ୍କ ମାନସିକ ବେଗ, ରାଜା ଆସିଲେ, ଅତି ଆଦର ଖଗପତି କର କିନ୍ନା, ସ୍ୱାଗତ ପୁଛି ସୁଆସନ, ଉତ୍ତମ ଆସନ ପ୍ରଦାନ କଲେ। ଗଇ ଗରୁଡ଼ ଜହ ବସଇ ଭୂଷଣ୍ଡା, ମତି ଅକୁଣ୍ଠ ହରିବ ଗତି ଖଣ୍ଡା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଆଜି କରପତ୍ର ଯୋଡ଼ି ଡେଣା ଦୁଇଟାକୁ ପୁରା ଥରେ ଯୋଡ଼ି ଦେଇ କହିଲେ, ହେ ପକ୍ଷୀରାଜ, କେଉଁ ଚିନ୍ତା, କେଉଁ ଚେତନା, କେଉଁ କାମନା, କେଉଁ ଭାବନା, କେଉଁ ବାସନା ନେଇ ଆପଣ ଏ ଅକିଞ୍ଚନର ଆଶ୍ରମରେ ପଦାର୍ପଣ ହେଲେ, ତାର ଉଦ୍ଦେଶ୍ୟଟା ଟିକେ ମୋ ଆଗରେ ବ୍ୟକ୍ତ କରନ୍ତୁ। ଗରୁଡ଼ କ'ଣ କଲେ? ସିଏ ବି ହାତ ଦିଟା ଯୋଡ଼ିଦେଲେ। ବୋଲେ, କ'ଣ କହିବି, ଯେଉଁ ଚିନ୍ତା କରି ଆସିଥିଲି, ଯେଉଁ ଭାବନା କରି ଆସିଥିଲି, ଯେଉଁ ପ୍ରଶ୍ନବାଚୀ ହେଇ ଆସିଥିଲି, ଯେଉଁ କଥା ମନରେ ଭାବୁଥିଲି, ତୁମର ଯେଉଁ ଆଶ୍ରମର ଚତୁର୍ଦିଗର ଯେଉଁ ଓମ୍କାର ଧ୍ୱନି, ଯେଉଁ ରାମନାମ ଧ୍ୱନି, ଯେଉଁ ହରିନାମ ଧ୍ୱନି ଯେଉଁ ହେଉଥିଲା, ହରିନାମ ପବନ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ଏ ଯେଉଁ ଭାଇବ୍ରେସନ ବଳରେ, ଏ ଯେଉଁ ନାମ ଫଳରେ, ଏ ଯେଉଁ ଜ୍ଞାନ ଫଳରେ ଚତୁର୍ଦିଗଟା ଶୁଦ୍ଧ ହେଇଯାଇଛି। ମୁଁ ସେ ଭିତରେ ପ୍ରବେଶ କରୁ କରୁ ମୋ ମାନସ ପଟରେ ଯାହା ଶଙ୍କା ଥିଲା ସବୁଗୁଡ଼ିକ ଚାଲିଗଲା, ସମସ୍ତ ଭ୍ରମ ମନ ଭିତରୁ ଚାଲିଗଲା। ତାହେଲେ ଗରୁଡ଼ କହିଲେ, ମୁଁ ଆଜି ପ୍ରଜାକୁ ଦର୍ଶନ କଲେ ମଧ୍ୟ ସିଏ ଯେଉଁ ଭଗବତ କୃପା ମୋ ଉପରେ କଲେ, ମୋର ଯେଉଁ ଅହଙ୍କାର ଦୂରୀଭୂତ ହେଲା, ମୁଁ କୃତ୍ୟ କୃତ୍ୟ ହେଲି। ଆଜିର ଗୁରୁବାଣୀ, ଈଶ୍ୱର ପ୍ରାପ୍ତି ପାଇଁ ମନ ଭିତରେ ଶୁଦ୍ଧ ସାତ୍ವಿକ ଚିନ୍ତାଧାରା ବଳବତ୍ତର କରିବା ଦରକାର ଏବଂ ସମର୍ପଣ ଭାବ, ହେ ପ୍ରଭୁ ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତ ତଥା କର୍ମି, ଏହି ଚିନ୍ତା କଲେ ଈଶ୍ୱର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।